ହରିବଂଶ ପୁରାଣ ପ୍ରଥମ ଖଣ୍ଡ ଦେବଗଣଙ୍କର ବନ୍ଦୀ। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାଏ ଦଣ୍ଡବତ ହୋଇ ପଡ଼େ ଶୁକମୁନି ପାଏ। ଭୋ ଦେବ କଂସର ଦିଗ ବିଜେ ମୁଁ ଶୁଣିଲି, ଦେବଙ୍କ ମୁଖ୍ୟ ବୋଲି ମୁଁ କଂସକୁ ଜାଣିଲି। ମଞ୍ଚ ରାଜା ହୋଇ ବଳେ ସ୍ୱର୍ଗପୁରେ ଗଲା, ଦେବତାମାନଙ୍କୁ ଧରି କେତେ ଦୁଃଖ ଦେଲା। ସ୍ୱର୍ଗମଣ୍ଡଳେ ପଶିଣ ଜିଣି ସୁରପତି, ତାର ପାଦ ଭାରା ଭାରେ କମ୍ପେ ବସୁମତୀ। ଏଥକୁ ଦେବତାମାନେ ବିଚାରିଲେ କିସ, ସଂକ୍ଷେପି କହିବା ମୋତେ ବ୍ୟାସମୁନି ଶିଷ୍ୟ। ପରୀକ୍ଷିତ ପଚାରନ୍ତେ ସନକ ବାଣୀ, ବୋଲନ୍ତି ସେ ଶୁକମୁନି ଶୁଣ ନୃପମଣି। ସାବଧାନେ ଶୁଣ ତୁହ ପରୀକ୍ଷିତ ରାଏ, ଯେତେବେଳେ କଂସାସୁର ସ୍ୱର୍ଗ କଲା ଜୟ। ସୁଧର୍ମ ସଭାରେ ବସିଥିଲେ ସୁରପତି, 33 କୋଟି ଦେବତା ସ୍ୱର୍ଗରେ ଅଛନ୍ତି। ଚନ୍ଦ୍ର ସୂର୍ଯ୍ୟ ବୈଶ୍ୱାନର ବରୁଣ କୁବେର, ପବନ ନୈଋତ ବିଶ୍ୱକର୍ମା ନାସକର। ଗ୍ରହଙ୍କ ମୂଳେ ଅଛନ୍ତି ଗୁରୁ ବୃହସ୍ପତି, ଶିବଗଣ ସଙ୍ଗତରେ ଦେବ ପଶୁପତି। ତାରବାର ଯୋଗ ମୂଳେ ନକ୍ଷତ୍ର କରଣ, ଅଷ୍ଟବସୁ ବିଦ୍ୟାଧର ସୁର ସିଦ୍ଧଜନ। ଯକ୍ଷ ଗନ୍ଧର୍ବ କିନ୍ନର ଗଣ ବ୍ରହ୍ମବେତ୍ତା, ଦେବ ଋଷି ବ୍ରହ୍ମ ଋଷି ଘେନିଣ ବିଧାତା। ଆବର୍ତ୍ତକ ସଂବର୍ତ୍ତକ ଦ୍ରୋଣ ଯେ ପୁଷ୍କର, 15 ତିଥି ଆବର ଶପଥ ଯେ ବାର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଦେବୀ ଥିଲେ, ଚଣ୍ଡୀ ଭୈରବୀ ଆସି ସମସ୍ତେ ମିଳିଲେ। ଅନନ୍ତ ନାଗ ସହିତେ ବାସୁକୀ ଯେ କ୍ଷିତି, କହନ୍ତି ଯେ ସମସ୍ତଙ୍କୁ ଚାହିଁ ସୁରପତି। ସକଳ ଦେବଦେବୀ ଯେ ଶୁଣ ମୋର ବାଣୀ, ଆହେ ଦିଗପାଳେ ତୁମ୍ଭେ ସ୍ୱର୍ଗକୁ କାରିଣୀ। ସ୍ୱର୍ଗକୁ ଲାଗିଲା ଏବେ ଆସି ବଡ଼ ଭୟ, ଏଥକୁ କରିବ ତୁମ୍ଭେ କେବଣ ଉପାୟ। କେଉଁ ପ୍ରକାରେ ଅମର ପୁର ହେବ ରକ୍ଷା, ଏକଥା ବିଚାରି ସର୍ବେ ଦିଅ ମୋତେ ଶିକ୍ଷା। ବୃହସ୍ପତି ବୋଇଲେ ତୁ ସ୍ୱର୍ଗକୁ କାରିଣୀ, ଦେବଙ୍କ ଉପରେ ଅଟୁ ଦେବ ଶିରୋମଣି। ଏ ସ୍ୱର୍ଗ ଭୁବନର ତୁ ସିନା ରକ୍ଷାପାଳ, ଆମ୍ଭଙ୍କୁ କି ବିଚାର ହୋ ମାଗୁଆ ଖଣ୍ଡଳ। ତୋର ବିଚାରକୁ ଯାହା ଆସେ ତାହା କର, ଏତେ ସନମତ ହେଲା ସବୁରି ଆମ୍ଭର। ଇନ୍ଦ୍ର ବୋଇଲେ କଂସକୁ ଆମ୍ଭେ ନୋହୁଁ ସରି, ବୁଦ୍ଧିବଳ ଉପାୟରେ ଅବା ଜିଣି ପାରି। ସମ୍ମୁଖ ସମରେ ଆମ୍ଭେ ଜିଣି ନ ପାରିବା, କୋଟି କୋଟି ଏକ ହେଲେ କଂସକୁ ହାରିବା। ଦୁର୍ବାର ଦାନବ ସେହି କଂସ ମହାମଲ୍ଲ, ତିନି ଭୁବନରେ ହୋଇ ଅଛି ବଡ଼ ସଲ। ବଳେ ନ ପାରି ବୁଦ୍ଧିରେ ଜିଣି ପାରି ତାହା, ଏମନ୍ତ ବୋଲି କହିଲେ ଯହୁଁ ଶଚୀନାହା। ଉପାୟ କରି ଈଶ୍ୱର ତ୍ରିପୁର ଜିଣିଲେ, ଉପାୟରେ ଭଗୀରଥ ଗଙ୍ଗା ଘେନିଗଲେ। ଉପାୟରେ କ୍ଷେତ୍ରପାଳ ଉଚ୍ଚୈଶ୍ରବା ଆଣି, ଉପାୟ କରି କୁବେର ଅଷ୍ଟନିଧି ଜିଣି। ମନ୍ତ୍ରବିଦ୍ୟା ଉଦ୍ୟମରେ ସାଧ୍ୟ ସବୁ କାର୍ଯ୍ୟ, ବୋଲନ୍ତି ଯେ ଏ ସନକ ବାଣୀ ସୁରରାଜ। ବଳରେ ନ ପାରି ଯେବେ ବୁଦ୍ଧିବଳ କରି, ବୁଦ୍ଧିବଳ ଗୋଟାକୁ ଯେ ବଳ ନୁହେଁ ସରି। ଏତେ ବୋଲି ସୁରପତି ଆସ୍ଥାନୁ ଉଠିଲେ, ଶାଢ଼ୀ ଚନ୍ଦନ ଘେନି ଶ୍ରୀମୁଖେ ଆଜ୍ଞା ଦେଲେ। ଆହେ ଦେବଗଣ ତୁମ୍ଭେ ଶୁଣ ଆମ୍ଭ ବାଣୀ, ଜଣେ ଜଣେ ଅଟ ତୁମ୍ଭେ ସଂସାର କାରିଣୀ। ଆହେ ଚାରି ମେଘ ତୁମ୍ଭେ ଦଶ ଦିଗ ପାଳେ, କଂସ ରାଜ୍ୟେ ଜଳବୃଷ୍ଟି ନ କରିବ କାଳେ। ଏ ମୋର ବଚନ ତୁମ୍ଭେ ଥିବ ପରିମାଣି, ଏମନ୍ତ ଆଜ୍ଞା ଦେଲେ ଯେ ଦେବ ଶିରୋମଣି। କଂସକୁ ମାନି ଆପଣେ ଖଟେ ଯେତେ ସୃଷ୍ଟି, ତେତେ ଦୂର ଯାଏଁ ତୁମ୍ଭେ ନ କରିବ ବୃଷ୍ଟି। ଜାଣି ବା ନ ଜାଣି ଯେବେ ବରଷିଲ ଜଳ, ପୃଥ୍ୱୀକୁ ବୋଇଲେ ତୁ ନ ଦେବୁ ଶସ୍ୟ ଫଳ। କୃଷିର ନିମନ୍ତେ ଯେବେ କରିବେ ସେ ଚାଷ, ବୁଣିଲେ ସେ ନ ଉଠିବ ସବୁ ଯିବ ନାଶ। ବାସୁକୀକି ଚାହିଁ ପୁଣି ବୋଲେ ଦେବରାଜେ, ଯେତେ ଧନ ପୋତିଛନ୍ତି କଂସ ରାଜା ରାଜ୍ୟେ। ସେ ଧନମାନ ତୁମ୍ଭେ ହେ ବଳେ ନିଅ ହରି, ଦ୍ରବ୍ୟହୀନ ହୋଇ ଭାଳି ଥୋକେ ଯିବ ମରି। ଅଗ୍ନିକି ବୋଇଲେ ଯେତେ କରିଥିବେ ସଞ୍ଚା, ରାନ୍ଧିଲା ପାକମାନ ସେ ସବୁ ହେବ କଞ୍ଚା। ପବନକୁ ବୋଇଲେ ତୁ ଜୀବନର ମଣି, ପ୍ରଚଣ୍ଡ ହୋଇ ବହିବୁ ରାତ୍ର ଦିବା ଟାଣି। ମେଘେ ମାରିବେ ବିଜୁଳି ବଜ୍ର ଘଡ଼ଘଡ଼ି, ମେଢ଼ ମଣ୍ଡପ ଜଗତି ପଡ଼ି ସବୁ ଝଡ଼ି। ପାଣିଯାକ ସବୁ ଯେନେ ହେବ କଷା ପିତା, ଚନ୍ଦ୍ରକୁ ବୋଇଲେ ତୁହ କର ମୋର କଥା। ଖାଇବା ପଦାର୍ଥ ପିତା ଦର ସିଝା ହେବ, ସୂର୍ଯ୍ୟଙ୍କୁ ବୋଇଲେ ତୁମ୍ଭେ କିରଣ ନ ଦେବ। ଅଶ୍ୱିନୀ କୁମାର ଚାହିଁ ବୋଇଲେ ବିଡ଼ୋ ଯା, 64 ରୋଗଯାକ ପେଶି ଦିଅ ଯା ଯା। ଯମକୁ ବୋଇଲେ କାଳ ଦେବତାଙ୍କୁ ରାଇ, କହି ପଠାଇବ କଂସ ରାଜ୍ୟେ ଥିବ ରହି। କାଳ ଘୋଟିଲେ ଦିଶିବେ ଥୋକେ ଅଲକ୍ଷଣ, ଶିରୀ ତୁଟିଗଲେ ତନୁ ହୋଇଯିବ କ୍ଷୀଣ। ଏହି ରୂପେ ବାସବ ଯେ ସମସ୍ତଙ୍କୁ ବନ୍ଦୀ, ଗଳେ ମାଳ ଦେଇ ଶିରେ ଶାଢ଼ୀ ଦେଲା ବାନ୍ଧି। ସମସ୍ତଙ୍କୁ ବିନୟରେ କହେ ସୁରପତି, ମଥୁରା ଦେଶରେ ତୁମ୍ଭେ କର ଯା ଅନୀତି। ଯେପରି କଷ୍ଟ ପାଇବ କଂସ ରାଜା ଦେଶ, ଏମନ୍ତ ଉପଦ୍ରବରେ ଥୋକେ ଯାନ୍ତୁ ନାଶ। କଂସ ଭଲ ଥିଲେ ଆମ୍ଭେ ମରୁଥିବା ଡରି, ସ୍ୱର୍ଗର ସମ୍ପଦ ବଳେ ନେବ ସିନା ହରି। ଏମନ୍ତ ଆଜ୍ଞା ଶ୍ରୀମୁଖେ ସୁରପତି ଦେଲେ, ସଭା ମଉଳିଲା ଗୋଟି ଗୋଟି ଉଠିଗଲେ। ସୁରପତିର ଆଜ୍ଞାରେ ମିଳି ଦେବଗଣ, ମଥୁରା କୁଟେ ନାଶିବା ପାଇଁ ଦେଲେ ମନ। ଶୁକମୁନି ବୋଲନ୍ତି ଯେ ପରୀକ୍ଷ ଶୁଣନ୍ତି, ଚାରି ମେଘ ମଥୁରାରେ ବୃଷ୍ଟି ନ କରନ୍ତି। ପାଣି ନ ପାଇ ପ୍ରଜାଏ ହୋଇଲେ କଦହି, ପ୍ରଚଣ୍ଡ ଆଦିତ୍ୟ ତେଜ ନ ପାରନ୍ତି ସହି। ଚଉଦିଗେ ଅନ୍ଧକାର ଘୋଟେ ଦିଗ ଭାଗେ, ମେଘେ ନିର୍ଘାତ ବର୍ଷନ୍ତି ଅମଙ୍ଗଳ ଯୋଗେ। ପ୍ରଚଣ୍ଡ ହୋଇ ପବନ ବହଇ ଯେ ଟାଣି, ମେଢ଼ ମଣ୍ଡପ ଭାଙ୍ଗିଣ ପଡ଼ଇ ଧରଣୀ। ସବୁବେଳେ ପ୍ରାଣୀଙ୍କର ଦେହେ ରୋଗ ପୀଡ଼ା, କ୍ଷଣକେ ବିଶ୍ରାମ ନାହିଁ ନିରନ୍ତରେ ମଡ଼ା। କେ ବୋଲନ୍ତି ଧନ ଘରୁ କେଉଁ କତି ଗଲା, କେ ବୋଲନ୍ତି ଘରୁ ଚୋର କେଉଁ ବାଟେ ନେଲା। ଥୋକାଏ ବୋଲନ୍ତି ପୋତି ଥିଲି ଯତ୍ନ କରି, କେ ବୋଲଇ ନେଲା ତାହା ବାସୁକି ଯେ ହରି। ଏକକୁ ଆରେକ ତହିଁ ବିଚାର କରନ୍ତି, ମଥୁରା ଦେଶେ ହୋଇଲା କହ କି ଅନୀତି। ମେଘମାନେ କିମ୍ପାଇଁ ନ ବରଷନ୍ତି ଜଳ, ଢାଳେ ପୃଥ୍ୱୀ ଦେବୀ ଯେ ନ ଦିଏ ଶସ୍ୟ ଫଳ। ଦିବାରାତ୍ର ପବନ ତ ବହୁଅଛି ଟାଣି, ତପତ ମରୁତ ବହେ ନିରନ୍ତର ପୁଣି। ରାଜ୍ୟଯାକ ତ ଲୋକଙ୍କ ଦେହ ରୋଗମୟ, ଆମ୍ବ ପଣସ ଫଳ ତ ସବୁ ଗଲା କ୍ଷୟ। ଅନେକ ଲୋକ ତ ମଲେ ବଜ୍ରସୂଚୀ ପଡ଼ି, ପୋତିଲା ଧନମାନ ତ ନ ପାଇଲୁ ଲୋଡ଼ି। ରାଜାଙ୍କର ହାତୀ ଘୋଡ଼ା ମରୁଛନ୍ତି ଯେତେ, ବିଧାତା ଅବଳ ହେଲା ଆସି ଏ ଜଗତେ। ସ୍ୱଭାବେ ଏ ଦେଶରେ ତ ଶୋକ ମୋହ ପୀଡ଼ା, କଂସ ରାଜାର ଅନେକ ମଲେ ହାତୀ ଘୋଡ଼ା। ପୁତ୍ର ସମାନ ଅଟନ୍ତି ତାର ଜନ ପ୍ରଜା, ପ୍ରଜା ନାଶ ଯାନ୍ତି କଲେ ଅନୀତି ଯେ ରାଜା। ରାଜା ହୋଇଣ ଅନୀତି କଲେ ଧର୍ମହାନି, ନିଶ୍ଚେ ନାଶ ଗଲା ଜାଣ ସକଳ ମେଦିନୀ। ଗଛ ମୂଳ କାଟିଲେ କି ଡାଳ ରହେ ଭଲେ, ପ୍ରଜା କାହୁଁ ରକ୍ଷା ହେବ ରାଜା ମନ୍ଦ କଲେ। ରାଜାର ଅଧର୍ମେ ନାଶ ଯାନ୍ତି ପ୍ରଜାଜନ, ଧର୍ମ ଅଧର୍ମ କଥା ତ ଜାଣଇ ରାଜନ। ପ୍ରଜା ନ ପାଳିଲେ ନାହିଁ ରାଜାକୁ ତ ଯଶ, କୋଟି କୋଟି ଯାଗ କଲେ ହୋଇବଟି କିସ। ମଥୁରା ଦେଶ ଯାକ ତ ଗଲା ଏବେ କ୍ଷୟ, ଏହା ବିଚାର କିମ୍ପାନା କରେ କଂସରାୟ। ଏସନ ଭାଳି ହୁଅନ୍ତି ଲୋକେ ହାଳ ବୋଳି, ସିଂହଦ୍ୱାରେ ପ୍ରଜାମାନେ ଛାଡ଼ନ୍ତି ବୋବାଳି। ଜଗତି ପରେ ଥାଇ ତା ଦେଖି କଂସ ରାଜା, କେଶୀକି କହିଲା କିସ ବୋବାଳି ଶୁଣ ଯା। ଆଜ୍ଞା ପ୍ରମାଣରେ କେଶୀ ଧାତିକାରେ ଗଲା, ପ୍ରଜାଙ୍କର ଗୁହାରି ସେ ସକଳ ଶୁଣିଲା। ଯାବତ ବେଦନା ପ୍ରଜା କହିଲେ ମଣାଇ, କଂସର ଛାମୁରେ କେଶୀ କହିଲା ବୁଝାଇ। କେଶୀ ବୋଇଲେ ଭୋ ଦେବ ଶୁଣିମା ସନ୍ଦେଶ, ରାଜ୍ୟଯାକ ତୁମ୍ଭର ତ ସବୁ ଗଲା ନାଶ। ମେଘମାନେ କାଳରେ ନ ବରଷିଲେ ଜଳ, ପୃଥ୍ୱୀ ଦେବୀ କେବେହେଁ ନ ଦେଲା ଶସ୍ୟ ଫଳ। ନିରନ୍ତର ପବନ ତ ବହେ ଅଣଚାଶ, ତୋର ଗଜ ଅଶ୍ୱ ସବୁ ଗଲେଣି ତ ନାଶ। ଅଗ୍ନିର ତେଜ ନ୍ୟୁନ ସୂର୍ଯ୍ୟ ତେଜ ଜିତା, ତ୍ରାସ ପାଇ ପ୍ରାଣଙ୍କର ଅହର୍ନିଶି ଚିନ୍ତା। ଅଗ୍ନି ତେଜେ ପକ୍କ ନୋହେ ସିଝା ଦ୍ରବ୍ୟମାନ, ଭକ୍ଷ୍ୟ ନ ପାଇ ମଲେଣି ତୋର ପ୍ରଜାଜନ। ତୁମ୍ଭ ପରା ଏ ଠାକୁର ଯେଉଁ ରାଜ୍ୟେ ରାଜା, ସେ ରାଜ୍ୟେ ଯାବତ ଦୁଃଖ ପାଇ ଜନ ପ୍ରଜା। ଆମ୍ଭେ ଅଷ୍ଟମଲ୍ଲେ ଥାଉଁ ତୁମ୍ଭର ଯେ ସଖା, କୋଟି କୋଟି ଇନ୍ଦ୍ର ଜିଣି ପାରୁ ଏକା ଏକା। ଏଡ଼େ ବଡ଼ ସମ୍ପଦ ତ ହେଲା ରଣଭଙ୍ଗ, ନିଶ୍ଚେ ଜାଣିଲୁ ଏହା ତ ଦେବଙ୍କ ଭିଆଣ। ଅଧର ପୃଷ୍ଟ କରିଣ କେଶୀ ଯେ କହିଲା, ଦେବତାଏ ନ କଲେ କି ଏସନ କହେଲା। କେଶୀର ବଚନ ଶୁଣି କଂସ ମହାରାୟ, କୋପ ଭର ହୁଅନ୍ତ ଯେ କମ୍ପେ ତାର କାୟ। ଗରଜଇ କାଳ ସର୍ପ ଜିଣି କୋପ ଭରେ, ଲୌହ ଧନୁ ଗଦା ଶର ଧରିଅଛି କରେ। ସାରଥିକି ବୋଇଲାରେ ରଥ ବେଗେ ସାଜ, ଆଜ ସ୍ୱର୍ଗପୁରକୁ ମୁଁ କରିବି ଦହିର୍ଯ୍ୟ। ସକଳ ଦେବଙ୍କୁ ଆଜି ପକାଇବି ମାରି, ନିଶ୍ଚୟ ସ୍ୱର୍ଗେ ମୁଁ ଆଜି ନୂଆ ଇନ୍ଦ୍ର କରି। ନ ମାରି ଦୟା କରି ଛାଡ଼ିଥିଲି ପୂର୍ବେ, ସେ ଗୁଣରୁ ସିନା ଦେବ କଲେ ଏହା ଏବେ।
ଏହିପରି ଆଜ୍ଞା କଂସ ରାଜାଠାରୁ ଶୁଣି, ଧାତିକାରେ ସାରଥି ସେ ରଥ ଦେଲା ଆଣି। ସାଜିଣ ସେ ରହୁବର ରଖିଲା ତା ଆଗେ, ଅଷ୍ଟମଲ୍ଲଙ୍କୁ ଆଣ ଯା ବୋଲେ କଂସ ବେଗେ। ଅଷ୍ଟମଲ୍ଲ ସଙ୍ଗେ ଘେନି ରଥେ ବସେ ରାଗେ, ଧନୁ ଶର ଧରି କଂସ ହୋଇ ଉଦବେଗେ। ଆଜ ଦେବତାଙ୍କର ମୁଁ ଘେନିବଇଁ ପ୍ରାଣ, ମାରିବି ନିଶ୍ଚେ ଦେବଙ୍କୁ ଉଗ୍ରସେନ ରାଣ। ଏତେ ବୋଲି କଂସ ରଥେ ବିଜେ କଲା ଯାଇ, ଶୂନ୍ୟମଣ୍ଡଳେ ସାରଥି ରଥ ନେଲା ବାହି। ଥୋକାଏ ଦୂର ସେ ମଞ୍ଚ ପୁର ଛାଡ଼ିଗଲେ, ଅର୍ଦ୍ଧପଥରେ ସେ ମେଘମାନଙ୍କୁ ଦେଖିଲେ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, କୋପ ଭରେ କମ୍ପଇ ସେ ଭୋଜ ନୃପବର। ମେଘକୁ ଚାହିଁଣ ବୀର ବୋଲଇ କ୍ରୋଧରେ, ମୋ ରାଜ୍ୟେ ବୃଷ୍ଟି ନ କର କିମ୍ପା ଜଳଧରେ। ତୁମ୍ଭ ଯୋଗୁଁ ନାଶ ଗଲା ସିନା ମୋର ସୃଷ୍ଟି, ଜନ ପ୍ରଜାଏ ହୋଇଲେ ସର୍ବେ ମହାକଷ୍ଟି। ଜାଣୁ ଜାଣୁ ମୋହଠାରେ ଦ୍ରୋହ କର୍ମ କଲ, ତୁମ୍ଭର ବୁଦ୍ଧିରେ ସିନା ତୁମ୍ଭେ ନାଶ ଗଲ। କଂସ ବୋଲଇ କେଶୀରେ ଧର ତାଙ୍କୁ ଯାଇ, ବନ୍ଧନ କରି ଏହାଙ୍କୁ ସଙ୍ଗେ ଥିବା ନେଇ। ଆଜ୍ଞା ପ୍ରମାଣେ ସେ କେଶୀ ମେଘଙ୍କୁ ବାନ୍ଧିଲା, ରଥ ଚାରି ଖମ୍ବେ ଚାରି ମେଘ ଖଟାଇଲା। ଚାରି ମେଘଙ୍କୁ ବନ୍ଧନ କରି କଂସ ରାଏ, ରଥ ଚଢ଼ି ସ୍ୱର୍ଗକୁ ସେ କଲାକ ବିଜୟ। ଏକା ରଥ ଚଢ଼ି କଂସ ଆସୁଅଛି ବାହି, ଗଜ ଅଶ୍ୱ ପଦାତିକ ସଙ୍ଗତରେ ନାହିଁ। ସୂର୍ଯ୍ୟ କିରଣକୁ ଜିଣି ଦିଶୁଛି ସେ ରଥ, ଶ୍ୟେନ ପକ୍ଷୀ ଜିଣି ରଥ ଉଡ଼େ ଶ୍ୟେନ ପଥ। ପବନ ବେଗେ ରଥ ଆସୁଅଛି ଉଡ଼ି, ନିକଟ ହୁଅନ୍ତି ଇନ୍ଦ୍ର ଯାଏ ସ୍ୱର୍ଗ ଛାଡ଼ି। ଭୃଗୁ ଅଙ୍ଗିରା ମୂଳେ ଯେ ସୁର ସିଦ୍ଧ ମୁନି, କଂସାସୁର ଦେଖି ପୂଜା କଲେ ଅର୍ଘ୍ୟ ଘେନି। ରଥରୁ ଓହ୍ଲାଇଣ ସେ କଂସାସୁର ରାଏ, ସୁଧର୍ମା ସଭାରେ ଯାଇ କଲାକ ବିଜୟେ। ତଳେ ଉଭା ହେଲେ ଦେବେ କାଖେ ହସ୍ତ ଦେଇ, ଦେବଗଣଙ୍କୁ ଅନାଇ କଂସ ଯେ ବୋଲଇ। ମରଣକୁ ତୁମ୍ଭର କି ନାହିଁ ତିଳେ ଭୟ, ଏଡ଼େ କପଟି ଅସୁର ସୁରପୁର ରାୟ। କାହା ଭରସାରେ କଲ ମୋଠାରେ କପଟ, ମଥୁରାପୁରେ ମୋହର ସବୁ କଲ ନଷ୍ଟ। ନ ଦିଅଇ ମୋ ରାଜ୍ୟରେ ପୃଥ୍ୱୀ ଶସ୍ୟ ଫଳ, କାଳ ଜାଣି ମେଘେ ବୃଷ୍ଟି ନ କରନ୍ତି ଜଳ। ପୋତିଲା ଧନମାନରେ ବାସୁକି ନିଅଇ, ପ୍ରଚଣ୍ଡ ସୂର୍ଯ୍ୟର ତେଜ ପବନ ବହଇ। ଅକାଳେ ପ୍ରାଣୀଙ୍କ ଶିରେ ବଜ୍ରସୂଚି ପଡ଼ି, ଅନୀତି କରୁଛ ବେଳୁଁ ବେଳ ବଢ଼ି ବଢ଼ି। ସକଳ ପ୍ରଜାମାନରେ ହେଲେ ମୋର ରୋଗୀ, ଏମନ୍ତ ଛନ୍ଦ କଲରେ ଦିଗପାଳେ ଲାଗି। ତୁମ୍ଭଙ୍କୁ ମୁଁ ଦିଗି ବିଜେ ବେଳେ ନ ମାଇଲି, ତହିଁର ଗୁଣମାନରେ ଏ ବେଳେ ପାଇଲି। ତିଳ ପ୍ରମାଣରେ ମାଂସ କାଟିବି ଏକ୍ଷଣି, ଦେବ ଇନ୍ଦ୍ର କାହିଁ ଗଲା ଦେଖା ମୋତେ ଆଣି। ତୁମ୍ଭେ ପରା ବୃହସ୍ପତି ଅଟ ଦେବଗୁରୁ, ଆଜି କେହୁରେ ତୁମ୍ଭଙ୍କୁ ରକ୍ଷା କରିପାରୁ। କଂସାସୁର ବୋଇଲାରେ ଆସୁ ଦେବରାଜ, ବୃହସ୍ପତି ଆଣିଦେଲେ ଦେଖି ଭୋଜରାଜ। ଇନ୍ଦ୍ରଙ୍କୁ ଚାହିଁଣ କଂସ ବୋଲଇ ବଚନ, ରାଜ୍ୟ ମୋର ନଷ୍ଟ କଲ କହ କି କାରଣ। ମରଣକୁ ନ ଡରରେ ଏତେକ ଭରସା, ଶୋଇବା ସିଂହକୁ କିରେ ଡିଆଁଏ କି ଶଶା। ଶୋଇବା ସିଂହକୁ କିରେ ଚିଆଁଏ କି ଶଶା। ଜଳନ୍ତା ଅଗ୍ନି କି ପାଇଁ ହସ୍ତେ ପେଲିଦେଲ, ନିଶ୍ଚୟ ଦେବେରେ ତୁମ୍ଭେ ଆଜି ନାଶ ଗଲ। ଏତେ ବୋଲି କଂସାସୁର କୋପ ଭର ହୋଇ, ରଥର ଉପରୁ ବୀର ପଡ଼ିଲା ଓହ୍ଲାଇ। ଅଷ୍ଟମଲ୍ଲଙ୍କୁ ଚାହିଁଣ ବୋଲେ କଂସାସୁର, ସବୁ ଦେବଙ୍କୁ ଧରରେ ନେବା ନିଜ ପୁର। ଆଜ୍ଞା ପାଇଁ ଅଷ୍ଟମଲ୍ଲେ ଦେବଙ୍କୁ ଧଇଲେ, ଗୋଟି ଗୋଟି କରି ତାଙ୍କୁ ରଥରେ ବାନ୍ଧିଲେ। ଯମ ନୈଋତ ଆଦି ବରୁଣ କୁବେର, ଚନ୍ଦ୍ର ସୂର୍ଯ୍ୟ ବୈଶ୍ୱାନର ଅଶ୍ୱିନୀ କୁମାର, ବୃହସ୍ପତି ଗନ୍ଧର୍ବ ଏ ଆଦି ସହସ୍ରଯୋନି, ଚାରି ମେଘ ଗ୍ରହ ତାରା ପବନକୁ ଘେନି, ଯକ୍ଷ ବିଦ୍ୟାଧର ଆଦି କ୍ଷେତ୍ରପାଳେ ମୂଳେ, କଂସ ଆଜ୍ଞାରେ ବାନ୍ଧିଲେ ଅଷ୍ଟମଲ୍ଲ ବଳେ। ପୁଷ୍ପକେତୁ ରଥରେ ସେ ସମସ୍ତେ ବସାଇ, ମଞ୍ଚ ଭୁବନକୁ କଂସ ଅଇଲା ଓହ୍ଲାଇ। ଆପଣ କଟକେ ଆସି ପ୍ରବେଶ ହୋଇଲା, କୋପ ଭରେ ଆକର୍ଷଣ ଦେବଙ୍କୁ ଚାହିଁଲା। କେହୁ ତୁମ୍ଭଙ୍କୁ ରେ ଆଜି ପାରୁ ରକ୍ଷା କରି, ମାରି ପକାଇବି ତୁମ୍ଭେ ମୋହର ବୈରୀ। ଏସନ ବୋଇଲା ଯହୁଁ କଂସାସୁର ରାଏ, ଶୁଣି ଭୟରେ କମ୍ପିଲେ ସବୁ ଦେବତାଏ। ଦେଖିଲେ ଯହୁଁ କଂସର ଭୟଙ୍କର ମୂର୍ତ୍ତି, କହନ୍ତି ଯେ କୃତାଞ୍ଜଳି ହୋଇ ବୃହସ୍ପତି। ସାବଧାନ ହୋଇ ତୁମ୍ଭେ ଶୁଣ ନୃପାଧିପ, ଅକାରଣେ ଆମ୍ଭଠାରେ ନ କର ହୋ କୋପ। ରାଜାଧିରାଜେଶ୍ୱର ତୁ ନୃପ ଶିରୋମଣି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ତୁମ୍ଭେ ଯେ କାରିଣୀ। ତୁମ୍ଭେ ସିନା ଆମ୍ଭଙ୍କୁ ଯେ ସ୍ୱର୍ଗେ ଅଛ ଛାଡ଼ି, ତୁମ୍ଭେ ନ ରଖିଲେ ଆମ୍ଭ ବନ୍ଧନ କେ ଫେଡ଼ି। ଏ ଦେବଗଣ ତୁମ୍ଭର କଲେ କେଉଁ ଦୋଷ, ଅନିମିତ୍ତେ କାହିଁ ପାଇଁ କର ଏଡ଼େ ରୋଷ। ତୁମ୍ଭେ ଯେବେ ନ ବିଚାରି ଦଣ୍ଡିବ ଗୋସାଇଁ, ତିନି ପୁରୀ ଆମ୍ଭଙ୍କୁ କେ ରଖି ନ ପାରଇ। ତୁମ୍ଭେ କୋପ କଲେ ଆମ୍ଭେ ପ୍ରାଣ ପାଇ ନାହିଁ। କେଉଁ ଅପରାଧ ତୋତେ କଲୁ ଭୋଜ ସାଇଁ। ଦୋଷ ବିଚାରିଣ ଦଣ୍ଡ ଦିଅ ନୃପବର। କି କଥାରେ କହ ଦୋଷୀ ହୋଇଲୁ ତୁମ୍ଭର। କଂସ ବୋଲେ ଦେବତାଏ ଅଟ ବଡ଼ ଦୋଷୀ। ତୁମ୍ଭର ବୋଲେ ହୋଇଲେ ମୁହିଁ ରାଜ୍ୟ ଧ୍ୱଂସୀ। ଦେବଗଣ ହୋଇ ତୁମ୍ଭେ ଅବିଶ୍ୱାସୀ ହେଲ। ତୁମ୍ଭର ଜୀବନ ଥିଲେ ମୋର କାହିଁ ଭଲ। ଏ ଯେ ପୃଥ୍ୱୀ ଦେବୀ ଅଟେ ଜଗତର ମାତ। ମୋ ରାଜ୍ୟରେ କିମ୍ପା ନ କରେ ଶସ୍ୟଜାତ। ପ୍ରଥମେ ପୃଥିବୀ ଦେବୀ କଲେ ମୋତେ ଏହା। ଏକଥା କି ସ୍ୱରୂପ ହୋ ନୋହେ ଶଚୀ ନାହା। ଏତେ ବୋଲି ଗରଜିଣ କଂସ କୋପ ଭରେ। ଆକ୍ରୋଶି ବିଧା ମାଇଲା ପୃଥିବୀ ଉପରେ। କଂସ ବିଧାଘାତ ପାଇ କମ୍ପେ ବସୁନ୍ଧରୀ। ଦଲ ଦଲ ହେଲା ଦେବେ ମହାଭୟ କରି। ଟଳ ଟଳ ହୋଇଲା ତେଡ଼େ ମହୀସ୍ଥଳୀ। ନବଦ୍ୱାର ବାଟେ ପଡ଼େ ରୁଧିର ଯେ ଗଳି। ବାହାସ୍ଫୋଟ ମାରି କଂସ ଆକ୍ରୋଶି ବସିଲା। ଭୟ ପାଇ ବସୁମତୀ ଲହସି ପଡ଼ିଲା। ଚାରି ମେଘକୁ ଚାହିଁଣ ବୋଲେ ବୀରମଣି। ତୁମ୍ଭେମାନେ ମୋର ଦେଶେ ନବରସ ପାଣି। ତୁମ୍ଭ ଯୋଗୁଁ ମୋହର ଏ ରାଜ୍ୟ ଗଲା ନାଶ। ତିଳ ପ୍ରମାଣେ କାଟିବି ଆଜ ତୁମ୍ଭ ମାଂସ। ଅହୋ ଅଗ୍ନିଦେବ ତୁମ୍ଭେ ତେଜ ପାକ ସଞ୍ଚା। ଅନ୍ନ ବ୍ୟଞ୍ଜନ ହୋଇଲା ସବୁ କିମ୍ପା କଞ୍ଚା। ନ ସିଝିଲା ଦ୍ରବ୍ୟ ସବୁ ପ୍ରଜା ନ ଖାଇଲେ। ଜ୍ୱର ରୋଗୀ ହୋଇ ପୁଣି ସର୍ବେ ନାଶ ଗଲେ। ପବନ ଦେବତା ମୋତେ କିଅବା ନ କଲ। ରାତ୍ର ଦିବା ଅଣଚାଶ ମୂର୍ତ୍ତିରେ ବହିଲ। ମେଢ଼ ମଣ୍ଡପ ଦେଉଳ ମୋର ଦିବ୍ୟପୁର। ଘର ରାଷ୍ଟ୍ର ମୋହର ଯେ ସବୁ ହେଲା ଚୂର। ଅନେକ ଦୁଃଖେ ପ୍ରଜାଏ ଅର୍ଜିଥିଲେ ଦ୍ରବ୍ୟ। ମହୁମାଛି ପ୍ରାୟ ସଞ୍ଚି ରଖିଥିଲେ ସର୍ବ। ଥୋଇଲା ଠାରୁ ବାସୁକି ନେଲା ସବୁ ହରି। ଏହାର ଜୀବନ ମୁହିଁ ନେବି ତେଣୁ କରି। ପୁଣି ବୋଇଲା କଂସ ଶୁଣ ଆରେ ଯମ। ତୁ ଯେ ପ୍ରତ୍ୟକ୍ଷେ ବୋଲାଉ ଦିତି ଯମ ଧର୍ମ। ଅକାରଣେ ଅଶ୍ୱଗଜ କିମ୍ପା ପଡ଼ି ମଲେ। ଏମାନେ ଅଟଇ ତୁମ୍ଭ କଲା କର୍ମ ଭଲେ। ଆରେ ଦେବତାଏ ତୁମ୍ଭେ ଏଡ଼େ କଲ କୃତ୍ୟ। ନିଶ୍ଚେ ଜାଣିଲି ରେ ତୁମ୍ଭେ କେହୁ ନୁହଁ ଭଲ। ଆରେ ଦେବତାଏ ତୁମ୍ଭେ ଏଡ଼େ କୃତ୍ୟ କଲ। ନିଶ୍ଚେ ଜାଣିଲି ରେ ତୁମ୍ଭେ କେହି ନୁହଁ ଭଲ। ଜଣେ ଜଣେ ମୋର ତୁମ୍ଭେ ସମସ୍ତେ ବୈରୀ। ଅନେକ କଷ୍ଟ ଦେଇ ମୁଁ ପକାଇବି ମାରି। ବୃହସ୍ପତି ବୋଲନ୍ତି ତୁ ଗୁଣବନ୍ତ ହୋଇ। କଥା ବିଚାରି କ୍ରୋଧ କରୁ କାହିଁ ପାଇଁ। ତୁମ୍ଭର ଦଣ୍ଡିଲେ ଆଉ ଆନ କେହୁ ରଖି। ତୁମ୍ଭେ ସଭା ନ୍ୟାୟପତି ତୁମ୍ଭେ ଧର୍ମସାକ୍ଷୀ। ତୁମ୍ଭେ ଯେବେ ଦେବତାଙ୍କୁ ଦେଉଅଛ ଦୋଷ। ଋତୁ ଯୋଗେ ଭଲ ମନ୍ଦ ସବୁ କାଳ ବଶ। ଏମାନେ ପୁଣ୍ୟ ପୁରୁଷ ଥାନ୍ତି ସ୍ୱର୍ଗପୁରେ। ଏ କର୍ମ ମାନ ହୋ ରାଜା ନୋହେ ଏହାଙ୍କରେ। ଯେତେବେଳେ ଯାହାକୁଟି ହୁଏ ଯେଉଁ ଯୋଗ। ବ୍ରହ୍ମା ବିଷ୍ଣୁ ହେଲେ କରେ ଅବଶ୍ୟ ତା ଭୋଗ। କର୍ମ ବିନା ପ୍ରାଣୀଙ୍କର ଆନ ନାହିଁ ସଖା। ଯେ ଯାହାର ବେଳେ କର୍ମ ଫଳ ଇଏ ଲେଖା। ଯେତେବେଳେ ଯାର ପୁଣି ହୋଇ ଯେଉଁ କଥା। କେବଳ ମାତ୍ର ସେ ସାକ୍ଷୀ ଅଟନ୍ତି ଦେବତା। ଆପଣାର କଲା କର୍ମ ଆପେ ସିନା ଭୁଞ୍ଜି। ଲାଭ ହାନି ଲିଖ ନହିଁ ଯମରାଜ ପାଞ୍ଜି। ଏକେତ ପଣ୍ଡିତ ତୁମ୍ଭେ ଦୃଢ଼େ ପୃଥ୍ୱୀପତି। ଯୋଗ ଭୋଗ କହ କିମ୍ବା ଦେବଙ୍କ ଅନୀତି। ତୁମ୍ଭେ ବୋଇଲ କରିବି ଦେବଙ୍କୁ ବିନାଶ। ସୁରଗୁଣ ନାଶି ତୁମ୍ଭେ ଅର୍ଜିବ କି ଯଶ। ଆତ୍ମା ଅବିନାଶୀ ସର୍ବ ଘଟେ ଅଛି ପୁରୀ। ବିଧାତା ସର୍ଜିଲା ସବୁ ସାନ ବଡ଼ କରି। ଆପେ ଗଢ଼ାଇ ଦେଉଳ ଆପେ ଭଗ୍ନ କଲେ। କେତେ ପାପ ଅର୍ଜି ରୋପି ତରୁ ଏ କାଟିଲେ। ଶତେକ ତରୁ କୁଠାର ଘେନି ଯେବେ କାଟି। ଧର୍ମଶାସ୍ତ୍ରେ ଲେଖି ପାପ ହୁଏ କେତେ କୋଟି। ପୋଷିଲା ଜୀବ ଗୋଟିକି କରଇ ଯେ ନାଶ। ସହସ୍ରେ ଚାଲନ୍ତା ଜୀବ ମାରି ତେତେ ଦୋଷ। ଦେଖି ଚଣ୍ଡାଳରୁ ଯେବେ ସହସ୍ରେକ ମାରି। ଜଣେ ଶୂଦ୍ରକୁ ମାଇଲେ ତେତେ ପାପ ସରି। ସହସ୍ରେ ଶୂଦ୍ର ମାଇଲେ ପାପ ହୁଏ ଯେତେ। ଏକ ବୈଶ୍ୟକୁ ମାଇଲେ ପାପ ହୁଏ ତେତେ। ସହସ୍ରେ ବୈଶ୍ୟ ମାଇଲେ ଲାଗେ ଯେତେ ଦୋଷ। ତେତେ ପାପ ହୁଏ ଜଣେ କ୍ଷତ୍ରି କଲେ ନାଶ। ଶତେକ କ୍ଷତ୍ରି ମାଇଲେ ଯେଉଁ ପରାଭବି। ଜଣେ ବିଦ୍ୟାବନ୍ତ ମାରି ତେତେ ପାପ ଲଭି। ସହସ୍ରେ ବିଦ୍ୟାବନ୍ତ ମାରି ଯେତେ ପାପ ଲେଖି। ଜଣେ ଜ୍ଞାନୀକି ମାଇଲେ ତେତେ ପାପ ଲକ୍ଷି। ସହସ୍ରକୁ ଜ୍ଞାନୀ ଯେବେ କରିବେଟି ବଧ। ତେତେ ପାପ ଜଣେ ଯୋଗୀ ଶିର କଲେ ଛେଦ।
ଶତେକ ଯୋଗୀ ମାରିବ ଯେବେ ଅକାରଣେ, ତେତେକ ପାପ ପାଇବ ମାରି ସ୍ତ୍ରୀ ଜଣେ। କରିବ ଯେବେ ଶତେକ ସ୍ତ୍ରୀ ପ୍ରାଣନାଶ, ଏକା ଗୁରୁର ବଚନ ଲଙ୍ଘିଲ ସେ ଦୋଷ। ସତେ ଗୁରୁ ବାକ୍ୟ ଲଙ୍ଘେ ଯେଉଁ ମହାପାପୀ, ଏକା ବିଶ୍ୱାସଘାତକୀ ସେହି ପାପ ରୂପୀ। ଶସ୍ତ୍ର ବିଶ୍ୱାସଘାତକ ଯେତେ ପାପ କରି, ଏକା ଗୋରୁ ହତ୍ୟା ସେହି ମହାପାପ ସରି। ଶତେକ ଗୋରୁ ମାଇଲେ ଯେତେକ ପାତକ, ଜଣେ ବ୍ରାହ୍ମଣ ମାଇଲେ ଦୋଷ ହିଁ କେତେକ। ଜଣେ ବ୍ରାହ୍ମଣ ମାଇଲେ ଦୋଷ ହିଁ ତେତେକ। ଏ ବିଧିରେ କଲେ କୋଟି ବ୍ରାହ୍ମଣଙ୍କୁ ବଧ, ଜଣେ ଦେବତା ମାଇଲେ ତେତେ ଅପରାଧ। ଆମ୍ଭର ବଚନ ଶୁଣି କର ତୁ ବିଶ୍ୱାସ, ତୁହି ଯେବେ ଦେବତାଙ୍କୁ କରିଲୋଡ଼ୁ ନାଶ। ଅକ୍ଷୟ ଅଜରାମର ସେହି ପୁଣ୍ୟମୟେ, ଏହାଙ୍କୁ ମରଣ ନାହିଁ ମହାପ୍ରଳୟ ଯାଏ। ଅନେକ ମତେ ତୁ ଯେବେ ସଂଗ୍ରାମ କରିବୁ, ଦେବ ଭଣ୍ଡାର ଆଦି ଯେ ସର୍ବସ୍ୱ ହରିବୁ। ଅପସରାଙ୍କୁ କରିବୁ ବଳେ ଯେବେ ଚୋରି, ନନ୍ଦନ ବନେ ପଶିବୁ ଯେବେ ଦଣ୍ଡଧାରୀ। ମର୍ତ୍ତ୍ୟପୁର ଲେଛି ଯେବେ ଲଭି ସ୍ୱର୍ଗବାସ, ଦେବତାମାନଙ୍କୁ ବଳେ କରି ନୋହେ ନାଶ। ଯେତେ ଅଖ୍ୟାତି ପାଇବୁ ସେହି ହେବ ସାଧ୍ୟ, ତୋହର ବେଳେ ତ୍ରିଦଶ କରି ନୋହେ ବଦ୍ଧ। ଆମ୍ଭେ ତପୋବନ୍ତ ଜାଣୁ ପ୍ରତ୍ୟକ୍ଷରେ ଏହା, ତୋର ଆଗରେ କହିବୁ କିମ୍ପା ମିଛ ମାୟା। ଅତି ବଳେ ବଳିୟାର ଅଟୁ ମହାଯୋଧୀ, ସ୍ୱର୍ଗମଞ୍ଚ ପାତାଳ ତୁ ଦଣ୍ଡ କରେ ସାଧି। କୋଟିଏ ଇନ୍ଦ୍ରକୁ ଜିଣି ପାରୁ ନିମିଷକେ, ନାହିଁ ନା ଜିଣନ୍ତା କେହି ତୋତେ ତ୍ରୟଲୋକେ। ଆଦି ସ୍ୱର୍ଗ ଦେଇଛୁ ତୁ ସତ୍ୟେ ଭୋଜନା, ଦେବଙ୍କୁ ଝିଙ୍ଗାସି ହେବୁ ସତ୍ୟର ଦୋରେହା। ତୋ ବିଚାରକୁ ନ ଆସେ ଯେବେ ସୁର ସାଇଁ, ଆନ ଇନ୍ଦ୍ର କରି ସ୍ଥାନ ସ୍ୱର୍ଗପୁରେ ନେଇ। ଅନେକ ମତେ ବୁଝାଇ କହି ବୃହସ୍ପତି, ଶୁଣି ସନ୍ତୋଷ ହୋଇଲା ଭୋଜ ନରପତି। ଦରହସିତ ହୋଇ କହେ କଂସାସୁର ରାୟ, ତୁମ୍ଭ ପରା ମନ୍ତ୍ରୀ ଥାନ୍ତେ ସ୍ୱର୍ଗେ ନାହିଁ ଭୟ। ତୁମ୍ଭ ବଚନ ଶୁଣି ମୁଁ ହୋଇଲି ମୋହିତ, ନିଶ୍ଚୟ ଜାଣିଲି ତୁମ୍ଭେ ଅଟ ପୁଣ୍ୟବନ୍ତ। ତୁମ୍ଭ ବୋଲେ ଦେବତାଙ୍କୁ ଦେଲି ଏବେ ଛାଡ଼ି, ଆଉ ଦୋଷ କଲେ ସ୍ୱର୍ଗ ବସିବଇଁ ମାଡ଼ି। ଏ ମୋହର ସତ୍ୟ ସତ୍ୟ ତିନି ବାର ବାଣୀ, ଆନ ଇନ୍ଦ୍ର କରିବି ମୁଁ ତୁମ୍ଭେ ଥାଅ ଜାଣି। ଆହେ ବୃହସ୍ପତି ଯେବେ ମୁକୁଳାଇ ନେବ, ଏହି କଥାମାନ ଦେବଗଣଙ୍କୁ କହିବ। ପ୍ରଜାଙ୍କର ଲୋଡ଼ା ହେଲେ ଦେଉଥିବେ ଜଳ, କାଟିବେ ସତେ ଭରଣ ହେବ ଶସ୍ୟ ଫଳ। 12 ମାସ ମୋର ପୁରେ ରହିବ ବସନ୍ତ, ଯେମନ୍ତ ମୋ ପ୍ରଜାଜନ ହୋଇବେଟି ସୁସ୍ଥ। ଯେତେକ ଧନ ବାସୁକୀ ନେଇଅଛି ହରି, ସେଠାବରେ ଥୋଇ ଦେଉ ସତେ ଗୁଣ କରି। ଅଶ୍ୱଗଜ ପଦାତିକ ମଲେ ଯେତେ ଯହିଁ, ଯେ ଯାହା ସ୍ଥାନମାନଙ୍କେ ଥିବେ ସୁଖେ ରହି। ଯେବଣ ଜନେ ବଞ୍ଚିବେ ପୁଣ ପୁଣ ଯାହା, ଅବଶ୍ୟ ସେମାନଙ୍କୁ ହୋ ମିଳୁଥିବ ତାହା। ଆମ୍ବ ପଣସ ନଡ଼ିଆ ଗୁଆ ଆଦି ଫଳ, ଷଡ଼ଋତୁ ତରୁ ଫଳ ଫଳିବେ ସକଳ। ଜନ୍ମହୁଁ ନିରୋଗ ହେବେ ମୋର ପ୍ରଜାଜନେ, ସ୍ତ୍ରୀ ପୁରୁଷ ଷୋଡ଼ଶ ଥିବେ ସବୁଦିନେ। ଏକଥା ମାନ ଯେବେ ତୁ କହି କରିପାରୁ, ତୁମ୍ଭ ବଚନେ ଦେବଙ୍କୁ ଦେବି ଦେବଗୁରୁ। ଏ କଥା ନ କଲେ କେଭେ ନ ଦିଅଇ ଛାଡ଼ି, ନୋହିଲେ ମୁଁ ସ୍ୱର୍ଗପୁର ବସିବଇଁ ମାଡ଼ି। ବୃହସ୍ପତି ବୋଇଲେ ତୁ ଆଜ୍ଞା ଦେଲୁ ଯାହା, ମୋତେ ଲାଗଇ ଅବଶ୍ୟ କରିବେ ସେ ତାହା। ଏଡ଼େ ବଡ଼ ଦଣ୍ଡ ଦେଲୁ ଦେବଙ୍କୁ ତୁ ଆଣି, ଛାଡ଼ିଦିଅ ସ୍ୱର୍ଗକୁ ହେ ଯିବୁ ଏହିକ୍ଷଣି। ଶରଣ ପଞ୍ଜର ବାନା ତୁ ରାଜା ହୋ ବହୁ, ଏଡ଼େ ବଡ଼ ରାଜା ହୋଇ ଏହା କିମ୍ପା କହୁ। କଂସ ବୋଲଇ ଗୁରୁ ହେ ତୁମ୍ଭ ବଚନକୁ, ଏଡ଼େ ବଡ଼ ଦୋଷୁ ଛାଡ଼ି ଦେଲେ ଦେବତାଙ୍କୁ। ଶୋଭେ ଚଳ ଦେବଗଣ କଂସର ଆଦେଶେ, ଯେ ଯାହା ଯାନବାହନ ଆବୋରି ତ୍ରିଦଶେ। ଅନ୍ତରୀକ୍ଷେ ଯାଇ ହେଲେ ସ୍ୱର୍ଗରେ ପ୍ରବେଶ, ଦେବଗଣ ମନେ ମନେ ସମସ୍ତେ ବିରସ। ଯେ ଯାହାର ନିଜ ପୁରେ ପ୍ରବେଶିଲେ ଯାଇ, କାହାର ମନେ ହରଷ କିଛି ମାତ୍ର ନାହିଁ। ଯୁକତେ ଶୂନ୍ୟ ପୁରୁଷ ସ୍ୱର୍ଗ ଦିଗପାଳ, ଦୈବ ଯୋଗେ ସେ ପାଇ ଅଛନ୍ତି କଟାଳ। ଶୁକମୁନି ବୋଲନ୍ତି ହୋ ଶୁଣ ପରୀକ୍ଷିତ, କଂସର ଡଗର ବୁଲେ ସ୍ୱର୍ଗେ ଅନୁବ୍ରତ। ସବୁରି ମନେ ଲାଗିଲା ଚିନ୍ତା ଭୟ ଦକା, ରାତିରେ ତ ନିଦ ନାହିଁ ଦିବସେ ତାଟକା। କ୍ଷୁଧା ତୃଷ୍ଣା ନିଦ୍ରା ଜାଣ ନାହିଁ କାହାରିକୁ, ଚିନ୍ତା ଭରେ ଛନ୍ନ ଛନ୍ନ ହେଉଅଛି ଦକୁ। କ୍ଷୁଧା ତୃଷ୍ଣା ନିଦ୍ରା ଜାଣ ନାହିଁ କାହାକୁ ହିଁ, ଚିନ୍ତା ଭରେ ଛନ୍ନ ଛନ୍ନ ହେଉଅଛି ଦେହି। ନ କହି ସ୍ୱର୍ଗପୁରେ କେ ଛାଡ଼ି ପଳାଇଲେ, କୁଟୁମ୍ବଙ୍କୁ ସଙ୍ଗେ ଘେନି କପିଳାସ ଗଲେ। କେବଣ ସୁରେ ହୋଇଲେ ବନେ ବନଚାରୀ, କନ୍ଦରେ ପଶି ନିର୍ଝର ନୀର ଆଶ୍ରା କରି।
କେବଣ ଦେବେ ଆସ୍ଥାନ ତଳକୁ ଚାହାନ୍ତି, ଭୟ ଲାଗନ୍ତେ ସେ ଯାଇ ମନ୍ଦିରେ ପଶନ୍ତି। ରାତ୍ର ଦିବସେ ସ୍ୱର୍ଗରେ ପଡ଼ୁଥାଇ ହୁରି, କେ ବୋଲଇ କଂସାସୁର ଆଜ ଦେବ ଧାଡ଼ି। କେ ବୋଲଇ ଚାଲ ଚାଲ ଯିବା ଏଥୁ ବେଗେ, କେ ବୋଲଇ ଯାଉଁ ଯାଉଁ ପଡ଼ିବା ତା ଆଗେ। କେ ବୋଲଇ ସ୍ୱର୍ଗପୁରେ ନିଶ୍ଚୟ କଲା ନାଶ, ଏତେ କାଳେ ହୋଇଲା ଏ ରାକ୍ଷସଙ୍କ ବାସ। ଇନ୍ଦ୍ର ଦେବତାଙ୍କୁ ତ ନ କଲେ କେହି ପୂଜା, କେ ବୋଲଇ ସ୍ୱର୍ଗପୁରେ କଂସ ସିନା ରାଜା। କହନ୍ତି ଯେ ଇଦଂ ପ୍ରତି ବାକ୍ୟ ଶୁକମୁନି, ଶୁଣ ରାଜା ହରିବଂଶ ଗାଥା ପୁଣ୍ୟଧ୍ୱନି। ନମୋ ହରିହର ବାସ ପୁଣ୍ୟ ତୋୟା କୂଳ, ଜୟା ଗଙ୍ଗାଧର ଦୁଇ ଦେବତା ଜଟିଳ। କଂସର ଭୟେ ଯେ ଦେବେ ହୋଇଣ ଆରତ, ନମାମି ରୁଦ୍ରଦେବ ହେ ନମାମି ଅଚ୍ୟୁତ। ନମାମି ହର ହରେ ହେ ପଦ୍ମାକ୍ଷ ସୁଢଳ, ଅଧେକ କୃଷ୍ଣବର୍ଣ୍ଣ ହେ ଅଟେ ଅଧେ ଅଟ ଶୁକ୍ଳ। କରେ ଶଙ୍ଖ ଚକ୍ର ଗଦା ପଦ୍ମ ଯେ ତ୍ରିଶୂଳ, ପକ୍ଷୀ ବୃଷଭ ବାହନ ତବ ସଦାକାଳ। ମହାଆନନ୍ଦେ ଭ୍ରମଏ ଚତୁର୍ଦ୍ଦଶ ପୁର, କିରୀଟ କୁଣ୍ଡଳ କର୍ଣ୍ଣେ ଶିରେ ଅହିବର। କପାଳରେ ଅର୍ଦ୍ଧଚନ୍ଦ୍ର କସ୍ତୁରୀ ସୁରଙ୍ଗେ, ଦକ୍ଷିଣେ କମଳା ଉମା ଦେବୀ ବାମ ଅଙ୍ଗେ। ଯୋଗାଙ୍ଗ ଧାରମ ତୁମ୍ଭେ ଅଟ ହରିହର, ଗର୍ଭ ତୁମ୍ଭର ଅନନ୍ତ ଗଳେ ଫଣିହାର। କୀଟୁ ବ୍ରହ୍ମ ପରିଯନ୍ତେ ପରାପର ନାହିଁ, ଦେବାଧିରାଜ ଯେ ତୁମ୍ଭେ ଅଟ ଏକ ଦେହି। ଦେବତତ୍ତ୍ୱ ଜାଣ ସ୍ୱାମୀ ଦ୍ୱୟ ଏକ ଆତ୍ମା, ଅନାଦି ନିରାକାର ହେ ତୁମ୍ଭେ ଯୋଗ ବ୍ରହ୍ମା। ଯେଉଁ ନାମ ସୁମରନ୍ତେ କଳୁଷ ବିନାଶ, ତୁଟଇ ଭବବନ୍ଧନ ଫିଟେ କାଳପାଶ। ହରିହର ସୁମରନ୍ତେ ପ୍ରାପ୍ତ ସର୍ବବୁଦ୍ଧି, ହରିହର ସୁମରନ୍ତେ ହୋଏ ବାଞ୍ଛା ସିଦ୍ଧି। ହରିହର ସୁମର ହୋ ଭବୁ ହେବ ପାର, ହରିହର ସୁମର ହୋ କାଟ ନର୍କ ଘୋର। ହରିହର ସ୍ମର ହେବ ଗାତ୍ର ଯେ ପବିତ୍ର, ହରିହର ସ୍ମରି ଲାଭ ଧନ ପୁତ୍ର ପୌତ୍ର। ହରିହର ସୁମରନ୍ତେ ଫିଟେ ସର୍ବବାଧା, ହରିହର ସୁମରଣା କର ବହି ଶ୍ରଦ୍ଧା। ହରିହର ସ୍ମର ତୁଟି ଯିବ କ୍ଷୁଧା ତୃଷ୍ଣା, ହରିହର ସ୍ମର ତୁଟି ଯିବ ପାପ ଆଶା। ହରିହର ସ୍ମର କୂଳ ହେବ ବର୍ଦ୍ଧମାନ, ହରିହର ସ୍ମର ତୁଟି ଯିବ ପାପମାନ। ସଂସାର ଭିତରେ ଜାତ ହୋଇ ଯେତେ ପ୍ରାଣୀ, ହରିହର ନାମ କର ଅଭ୍ୟାସ ହୋ ପୁଣି। ହରିହର ନାମ ହେଲେ ହୃଦରେ ପ୍ରକାଶ, ଅଚ୍ୟୁତ ଲେଖଇ ସୁଖେ ଗ୍ରନ୍ଥ ହରିବଂଶ। ହରି ବୋଲ।